ଉଠେଇକି ଆସେ ହେଇତେ। ଦେଖନ୍ତୁ, ଯେଉଁମାନେ ବାହା ହେବା ପାଇଁ ଇଚ୍ଛୁକ ସେମାନେ ଏଇ ଜିନିଷଟା କରିବା ପାଇଁ ରେଡି ହେଇକି ରୁହନ୍ତୁ। ବର ଏଠି, କନ୍ୟା ଏଠି, ଆଉ ଦି ଜଣଙ୍କୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Smiley Amy. ତ ଆଜି ହେଉଛି ମୋ ଭାଇଙ୍କର ରିସେପସନ୍। ମୁଁ ରେଡ଼ି ହେଇଯାଇଛି, ମୋ ଫ୍ୟାମିଲି ବି ସବୁ ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ମ୍ୟାରେଜ୍ ଦିନ ଆମେ ବହୁତ ନାଚିଛୁ ବରଯାତ୍ରୀରେ, କିନ୍ତୁ ମୁଁ କିଛି ବି ଇଣ୍ଟ୍ରୋ ଭିଡ଼ିଓ ସେଦିନ ପକେଇ ପାରିନଥିଲି, ବହୁତ ବିଜି ଥିଲି। ତ ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ଷ୍ଟୁଡ଼ିଓରେ ଗୋଟେ କାମ ଅଛି, ମୁଁ ତାକୁ ସାରିଦିଏ, ତାପରେ ଆମେ ସବୁ ରେଡ଼ି ହେଇକି ଯିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଚାଲନ୍ତୁ। ଆମର ଆକ୍ଚୁଆଲି ଏବେଠୁ ମାନେ ବ୍ଲଗ୍ଟା ଷ୍ଟାର୍ଟ ହେଲା, ଆମେ ବିଜି ରହିଯାଇଥିଲୁ। ପିଠି ଛିଡ଼ି ଯାଇଛି ନା କ'ଣ ଲାଗିଛି?
ଏଇ ତ ଆରମ୍ଭ।
ଆକ୍ଚୁଆଲି ଏ ଝିଅ ଆମର ଆସିଥିଲେ ମ୍ୟାରେଜର ମେକଅପ୍ ହେବା ପାଇଁ। ବହୁତ ସୁନ୍ଦର ମେକଅପ୍ ହେଇଛି। ତ ତାଙ୍କର ଆଜି ଲିପଷ୍ଟିକ୍ ଖରାପ ହେଇଯିବ ବୋଲି ସେ କଥା ହଉନାହାନ୍ତି, ଠିକ୍ ନା? ହଁ, ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ହେୟାର ଷ୍ଟାଇଲ୍ ଚାଲିଛି। ମ୍ୟାରେଜ ମେକଅପ୍ କେମିତି ହେଇଥିଲା କୁହ, ଏଇଟା ତ କହିବ ନା?
ପୁରା ମାନେ
ହଁ, ଭାବ ଭାବ।
ନଥିଲା ବିଲକୁଲ ବି, ବଢିଆ, ମାନେ ପୁରା ଫିନିସିଂ ମତେ ବହୁତ ବଢିଆ ଲାଗିଲା।
ରହିଥିଲା ନା ପୁରା ମ୍ୟାରେଜ ସରିଲା ପର୍ଯ୍ୟନ୍ତ?
ପୁରା ଲାଷ୍ଟ ଯାଏଁ ରହିଲା।
ଆଚ୍ଛା, ହଁ। ଆଜି ତାଙ୍କର ଗେଟଅପ୍ ଦେଖନ୍ତୁ, ରିସେପସନ୍ରେ ପୁରା ଗ୍ରୀନ୍ ଗ୍ରୀନ୍। ତାଙ୍କର ମ୍ୟାରେଜରେ ଥିଲା ପୁରା ହ୍ୱାଇଟ୍ କଲର୍ ଲେହେଙ୍ଗା, ପୁରା ୟୁନିକ୍ ଥିଲା, ବହୁତ ସୁନ୍ଦର ହେଇଥିଲା ତମ ଲେହେଙ୍ଗା। ଆଜି ବି ଭଲ ଲାଗୁଛି, ଆଜି ପୁରା ମେହେନ୍ଦି ଲୁକ୍ ଲାଗୁଛି, ରୟାଲ ଲୁକ୍, ବଢ଼ିଆ ଲାଗୁଛି। ସୌମ୍ୟା, ବାଏ। ହାଇ ଦୁଲ୍ହା ରାଜା, ହାଇ କହିଦିଅ, ପାଣି ପିଉଛ।
ଏଟା ବାହାଘରିଆ। ଜୁତା ପାଇଁ ଝଗଡ଼ା। ଫାଇନାଲି ଆମେ ନାଚି ନାଚି ଆସିକି ଭାଉଜଙ୍କ ପାଖରେ ପହଞ୍ଚି ଯାଇଛୁ। ଭାଉଜ, ଆଉ ଥରେ କରିଦିଅ। ବାଇ, ଫଟୋ ଉଠା। ୟାକୁ କେହି ଦେଖିବେନି, ଇଏ ହଉଛି ପରଘର ଲୋକ। କିଆଡ଼େ ତୁ କିଆଡ଼େ ହେଇଛୁ? ଇଏ ହଉଛନ୍ତି ମାନେ ମୋ ନାନାର ସାଙ୍ଗ, ଆଉ ଯିଏ ହଉଛନ୍ତି ସିଏ ବି ଭାଇ। ତ ଇଏ ଭାଉଜ ବି ସାଙ୍ଗ ବି ସବୁ କିଛି ଆମର। ଫଟୋ ଉଠା। ଏ ଭାଇ କଣ ହଉଛନ୍ତି? ଆଉ ଥରେ ହାଇ କରିଦିଅ। କେମିତି ଲାଗୁଛି? ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି। ହଉ, ଆମେ ଚାଲିଲୁ ଖାଇ ଦେଇକି ବାଏ। ନିଖିଲ ଭାଇ।
ଯଦି ଭିଡ଼ିଓ କରୁଛୁ କହ, ମୁଁ ପୋଷ୍ଟଟା ଦେବି, ପିସ୍ଟା ଭଲ ଅଛି।
ହଁ, ବଢିଆ କିନା ଦିଅ, ପୁରା ଥମ୍ବନେଲରେ ରଖିମି ତମ ଫଟୋ ମୁଁ।
ଆଉ କହିଲୁ।
ତାପରେ ଅସମର ମାତା ଶାଶୁ ମାଙ୍କ ବୁଢ଼ୀ
ନାଇଁ, ଲିଜୁନ ଆମର ଅଛି, ଆମର ଲିକି ଦେଇପାରିବେ, ଲାବ୍ୟା ଦେଇଦିଅ ନା, ଆମର ଲାବ୍ୟା ଦେଇଦିଅ, ଭାଉଜଙ୍କ ନା ଏଲରେ ଉଠିଛି।
ସୁନାମଣି ଶାଶୁ।
ମୁଁ ରେଡି ହେଇଯାଇଛି ଏବେ। ମୋ ନାନା ଆଉ ମା ବି ରେଡି ହେଇଗଲେଣି। ନାନା, ହାଇ କହିଦେ ମା। ୱାଓ, ମୋ ନାନାର ଏଇଟା ହଉଛି ତା ରିସେପସନ ଲେହେଙ୍ଗା। ଆଜି ତୁ ବ୍ରାଇଡ୍ ଭଳିଆ ଦେଖୁଛୁ, ଜାଣିଛୁ? ମୋ ମାଙ୍କର ନୂଆ ଶାଢ଼ୀ। ମା, ବଢ଼ିଆ ଲାଗୁଛି। ଆମ ଲିଜାର ଚଏସ୍। ମୁଁ ବି ଭଲ ଦିଶୁଛି। ମୋ ହେୟାର ଷ୍ଟାଇଲ୍ ଚାଲିଛି, ଲିନା ମ୍ୟାଡ଼ାମ୍ କରୁଛନ୍ତି। ମୋତେ ଭୁତୁଣୀ ବନେଇ ଦେଇଛନ୍ତି। ଏଇଟା ମୋ ଆଖିରେ ପଶିଯିବ ନା, ଅପରେସନ୍ ହେଇଯିବ। ଆକ୍ଚୁଆଲି ସେ ଆଜି ଗୋଟେ କ୍ରିଏଟିଭିଟି କରୁଛି, କିଛି ନୂଆ ଷ୍ଟାଇଲ୍ ସେ ଶିଖିବା ପାଇଁ ଟ୍ରାଏ କରୁଛୁ। ତ ତାକୁ ମୋହରି ହେୟାର ମିଳିଛି ଘାଣ୍ଟିବା ପାଇଁ। ଗେଲି, ସଜବାଜ ହେଇଯାଇଛୁ। ହଁ, ଓହୋ, କି ଖୁସି ଦେଖ ତାର ଡ୍ରେସ୍ ପିନ୍ଧିକି।
ଦେଖିକି ଖୁସି ହେଲା ସେତେବେଳରୁ ଧୀରେ।
ହଁ, ମୋ ମାମା କାନ୍ଦୁଥିଲା, ଏବେ ମାସି ଆସିଯାଇଛି। ମାମା, ମୁଁ ତତେ ଏବେ ଧରିବିନି, ମୁଁ ଜାଣିଛି ତୁ ମୋ ଚୁଟି ଖରାପ କରିଦବୁ। ମୁଁ ଆଗେ ଗିଫ୍ଟ ଦେଇକି ଫଟୋ ଉଠେଇକି ଆସେ। ହେଇତେ ଦେଖ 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 ଦେଖ, ମୁଁ ଆସେ, ଫଟୋ ଉଠେଇକି ତାପରେ ତତେ ଧରିମି। ହଁ। ଏ। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ରିସେପସନରେ। ଆମର ଲିଜା ବି ଆସିଯାଇଛି, ସେ ନଥିଲା, କାମରେ ଯାଇଥିଲା, ଏବେ ଆସିକି ପହଞ୍ଚିଲା।
ସେ ଯିବ, ଚାଲ ଚାଲ ଚାଲ, ଦୌଡ଼ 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 ଚାଲ, ଦୌଡ଼ ଦୌଡ଼। ଦେଖୁଛି, ମତେ ଦେଖୁଛି।
ଗୁଲୁ ଗୁଲୁ, ଭାଉଜ, କେମିତି ଲାଗୁଛି ରିସେପସନଟା? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା?
ଚାଲିଛି ଦୁଃଖେ ସୁଖେ।
ଦୁଃଖେ ସୁଖେ କାହିଁକି? ଦୁଃଖେ ସୁଖେ କାହିଁକି?
ଗୋଡ଼ ବିନ୍ଧିଲାଣି ପା।
ଏତେ ବର୍ଷ ହେଲା ୱେଟ୍ କଲ, ଏଇ ଗୋଡ଼ ବିନ୍ଧିବା ବାହାନା ବନେଇବ ତ? ମାନେ କେତେ ବର୍ଷ ଭାଉଜ କହିଦିଅ ତ।
ଭୋକ ଲାଗିଲାଣି, ମୁଁ ଟିକେ ପକୋଡ଼ା ନେଇକି
ଭାଉଜ, କେତେ ବର୍ଷ?
5-6।
5-6 ବର୍ଷ ପରେ ଫାଇନାଲି ଆଜି ଟୁଗେଦର। କଂଗ୍ରାଚୁଲେସନ କଥା you. ମୁଁ ଚାଲିଲି ଖାଇବା ପାଇଁ, ହେଲା। ମା, ଏଠିକି ଆ। ମା, ତୁ ବେଶୀ ଗୋରା ଦେଖୁଛୁ। ଭଲ ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି? କେମିତି ଦେଖାଯାଉଛି?
ଏତେ ଲେଟ୍ରେ? ଇଏ ହଉଛନ୍ତି ଝିଅ ବାଲା ଘର, ସେଥିପାଇଁ ଲେଟ୍ରେ ଆସିଲେ।
ଅଫିସରୁ ସିଏ ଆସିଲେ।
ଗିଫ୍ଟଟା ମତେ ଦେଇଦିଅ, କିଛି ଦରକାର ନାହିଁ ଦବା, ଭାଇଙ୍କୁ ଦବା କିଛି ଦରକାର ନାହିଁ, ମତେ ଦେଇଦିଅ।
ଚାଲ, ଅଫିସରୁ ଆସିଲେ ନା।
ଗିଫ୍ଟ ମିଳିଲା ତୋର ମୋର ଦି ଜଣଙ୍କର। ଏଇଟା ଗୋଟେ କଣ?
ଲେଖା ହେଇଛି ଆମର ବନ୍ଧୁ ତ ଆମକୁ ଟିକେ ଦେଖ,
ଭବ ଭାଇ, ଆମକୁ ଟିକେ ଦେଖାଅ।
ଆମକୁ ଟିକେ ଦେଖ।
ଆକ୍ଚୁଆଲି ଆଜି ରିସେପସନ ସହିତ ଆମ ଭାଇଙ୍କର ବାର୍ଥଡେ ବି, ତ ସେଥିପାଇଁ ଏବେ ତାଙ୍କର ସବୁ ସ୍କୁଲ ଗ୍ରୁପ ମିଶିକି ଏବେ ସବୁ କେକ୍ କାଟିବେ। ମୋ ନାନା ବି ଯାଇଛି। ଆମେ ଏଠି ସାଇଡରେ ଠିଆ ହେଇକି ଭିଡିଓ କରୁଛୁ, ଆମକୁ କେହି ଡାକୁନାହାନ୍ତି। ଲିଜା, ଆମକୁ କେହି ଡାକୁନାହାନ୍ତି।
ଆମେ ସାନ ଛୁଆ।
ଆମେ ସବୁ ସାନ ଛୁଆ, ଜୁନିୟର ଆମେ।
ଆରେ, ତା ବାର୍ଥଡେ ବି ଆଜି।
ଆମ ଛୁଆର ବାପା ଆସିଗଲେ, ସେଥିପାଇଁ ସେ ପୁରା ଚୁପ୍ ହେଇଗଲା।
ବାବା।
ଏ ବାବା ଲୋ!
ତୁ ଧରିଥା, ଆମେ ତ ଖାଇଦିଏ।
ହଁ, ସେ ତା ବାପାକୁ ବହୁତ ଭଲ ପାଏ।
ଆସୁଛି କିନ୍ତୁ ରହୁନି ବେଶୀ।
ନା ନା ନା।
ମାମା, ତୁ ମୋ ପାଖକୁ ପଳେଇଆ।
ନା, ମୁଁ ଜାଣି କାହା ପାଖକୁ ଧରି। ହଁ, ଜାଣି ନା। ହେଇଗଲା ତ ନେଇଗଲା ଆଉ କାମ।
ମାନେ ଦର୍ଶନ ଭାଇ ଥିଲେ ସେ ଆଉ କାହା ପାଖକୁ ବି ଯିବନି। ତୋ ପାଖକୁ କେବେ ପଳେଇଲା ଏବେ? ତୁ ଆଜି ଭଲ ଦେଖାଯାଉଛୁ ନା, ସେଇ ନାଗି। ଏଠି ମତେ ମୁଁ ଏଇପଟେ ପଳେଇ ଆସୁଛି ବେ।
ଏମି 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 ଏମି।
ଆଣ୍ଟି। ହେ ମାମା, ହେଇ ହେଇ ହେଇ, ଏପଟେ ଏପଟେ ଏପଟେ, ନିଅ ନିଅ ନିଅ।
ମାମା ହେଇଟା ହେଇଟା ମାମା ହେଇଟା ହେଇଟା।
ଏଇଠି କାହାର ଫଟୋ ଉଠୁଛି ଦେଖନ୍ତୁ, ଆମ ଚିଫ ଗେଷ୍ଟର। ଆଉ ଆମ ଦୁଲ୍ଲାକୁ ଦେଖନ୍ତୁ, ସାଇଡ ହେଇକି ଠିଆ ହେଇଛନ୍ତି।
କାନ୍ଦିବଲ କାନ୍ଦିବଲ କାଇଁ କାନ୍ଦିଲ?
ନା, ସେ ମାଉସୀ ପାଖରେ ରହିଯିବ। ଏମାନଙ୍କର ତ ରିସେପସନ ହେଇଗଲା, ରିସେପସନର ଛୁଆ ଆଉ ଆମ ଭାଉଜଙ୍କୁ ଦେଖନ୍ତୁ, ସାଇଡ ହେଇକି ଠିଆ ହେଇଛନ୍ତି ବିଚାରୀ। ଆଉ ଆମ ବର ଉଠଉଛନ୍ତି ଫଟୋ। ବର ଏଠି, କନ୍ୟା ଏଠି, ଆଉ ଦି ଜଣଙ୍କୁ ଦେଖନ୍ତୁ। ସମସ୍ତେ ଖାଇସାରିଲେଣି, ଆମେ ପୁରା ଲାଷ୍ଟକୁ ଆସିଲୁ ଖାଇବା ପାଇଁ। କଣ କହିଲୁ ଲିଜା ତୁ?
ଇଏ ତାର ବ୍ଲଗିଂ କରିବାକୁ ଲାଗିଲାଣି।
ଆଉ କରିମିନି ନା?
ହଁ, ଖାଇକି ଟିକେ ମୋଟା ବଡ଼।
ମୁଁ ତ ଖାଇମି, ମୁଁ ଯେତେ ଖାଇନେ ବି ମୋ ଦେହରେ ଲାଗିବନି। ହଁ, ନିଜେ କାକୁଡି ଖାଇ ଖାଇ ଫୁଲି ଯାଉଛନ୍ତି। ସୋ ଯେମାନେ ମ୍ୟାରେଜ କରିଛନ୍ତି ସେମାନେ ଦେଖିଦିଅନ୍ତୁ, ଇଏ ହଉଛନ୍ତି ମା ମାନଙ୍କର ମାନେ କଣ,
ଗୋଷ୍ଠୀ। ଗୋଷ୍ଠୀ।
ଇଏ ହଉଛନ୍ତି ମା ମାନଙ୍କର ରୂପ, ଆଉ ଇଏ ହଉଛନ୍ତି ବାପା ମାନଙ୍କର ରୂପ, ଆଉ ଇଏ ହଉଛି ମାଉସୀ ଆଉ ଆଈ, ଆଉ ଏ ସାଙ୍ଗମାନଙ୍କର।
ଆଇ ହଉଛି ମାରୁ।
ସମସ୍ତେ ଖାଉଛନ୍ତି, ବାପା ମାନଙ୍କୁ ଦେଖନ୍ତୁ। ଯୋଉମାନେ ବାହା ହେବା ପାଇଁ ଇଚ୍ଛୁକ ସେମାନେ ଏଇ ଜିନିଷଟା କରିବା ପାଇଁ ରେଡି ହେଇକି ରୁହନ୍ତୁ।
Behind the eating mother, the father holding her daughter.
ହଁ। ନା ନା, ଭାଇ ଜବରଦସ୍ତ କହୁଛନ୍ତି ତୋ ମୁଣ୍ଡରୁ ଫୁଲ କାଟିତ ତାକୁ, ହେଲା ଛୁଆର ଭୁଲ ନାହିଁ କିଛି।
ଏ ଫୁଲଟାକୁ ଟାଣିଛି।
କୋଉଟା? ମୁଁ ଖାଇବି, ମୁଁ ଖାଇବି। ଇଏ ଖାଲି ମାନେ ଟିକେ ଭିଡିଓ ଖାଲି।
ଆଉଥରେ ମାଗ।
ଦିଅ ଦିଅ ନା, ମତେ ଦିଅ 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 ଦିଅ।
କ ବହୁତ ଖାଉଛ, ବେଶୀ ନିଅନି କହିଦେ, ଗାଳି ଦେ, କ ଭାବ କହିଦେ।
ବ୍ଲଗିଂ କରିବା ଇଜ୍ଜତ ଖରାପ କରିଦବୁ ମୋର ୟୁଟ୍ୟୁବରେ।
ସେ ରାବିଡ ହେଇଯାଇଛି, ବସିକି ଗାଜର ଖାଉଛି।
ନମ କରିଦେ, ନମ ସେ ନମ କରିଦେ।
କ ପ୍ରଣାମ ଅଜା କହିଦେ, କ ଅଜା ପ୍ରଣାମ। ସୋ ଫ୍ରେଣ୍ଡସ୍, ଆମେ ଆଜି ବହୁତ ସାରା ମଜାମସ୍ତି କରିଦେଇଛୁ, ଏନ୍ଜୟ କରିଦେଇଛୁ।
ଜୁତା ବି ଛିଡି ଯାଇଛି।
ଜୁତା ବି ଛିଡ଼ିଗଲା ମୋ ନାନାର। ବର୍ଷା ପକେଇଲାଣି, ରାତି 11ଟା ହେଲାଣି। ତ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲ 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 ଚାଲ, ଜଲ୍ଦି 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 ଚାଲ।
ଲାଇଟଟା ପଡୁଛି ବୋଲି କିଛି ଦେଖାଯାଉନି।
Okay, bye bye.